ମ୍ୟାଡ଼ାମ, ଟିକେ ପରିଚୟ ଦେଲେ।
ମୋ ନାଁ ମିନତୀ ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତ ହାତିଆ ଗ୍ରାମରୁ କହୁଛି। ମୋ ସ୍ୱାମୀଙ୍କ ନାଁ ପ୍ରସନ୍ନ ମଲ୍ଲିକ।
କ'ଣ ହେଇଛି? ଆପଣ ଜିଲ୍ଲାପାଳ ଯେଉଁ ଜନଶୁଣାଣି ଶିବିରକୁ କାହିଁ ଆସିଛନ୍ତି?
ଆଜ୍ଞା, ମୋର ଘର ବଖରାଇ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଏମିତି ମୁଁ ଚାରିଟା ଝିଅକୁ ନେଇକି ମୁଁ ରହୁଛି, ଯେଉଁ ହଇରାଣ ହେଇକି। ବର୍ଷା ହେଲେ ଏମିତିକି ମୁଁ ତା ଦୁଆର ମୋର ଯାଇ ବସୁଛି। ଛଣ ଛପର ଟିକେ ପବନ ହେଲେ ସିଏ ବି ଉଡ଼ି ଯାଉଛି, କାନ୍ଥ ପଡ଼ିଗଲାଣି ମୋର। ମୁଁ ବହୁତ ଥର ଗଲେଣି ବ୍ଲକ, ବ୍ୟାଙ୍କ, ଜିଲ୍ଲା ପରିଷଦ ପାଖରେ ବି ଆସିକି ଦେଇଛି କେତେ ଥର ଦରଖାସ୍ତ ଦେଇକି।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ ପାଖକୁ ବି ଯାଇଛି।
ବିଡ଼ିଓଙ୍କ ପାଖକୁ ଯାଇଛନ୍ତି?
ହଁ, ବିଡ଼ିଓ ପାଖକୁ ବି ଯାଇଛି। ମୋତେ ଏମିତି କାଲି ମାନେ କଥା କହୁଛନ୍ତି ଖେଳିଲା ଭଳିଆ, ଯାଅ ଆମେ ଦେଖିବୁ, ଇନକ୍ୱାରି କରିବୁ।
କ'ଣ କହିଲେ?
ତାପରେ ମୁଁ ଗଲା ପରେ ଗଲା ତାଙ୍କ କାମ ସବୁ।
ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରକୁ ଆସିଥିଲେ, କ'ଣ କହିଲେ?
ହଁ, ମୋତେ ସେମିତି ତ କହିଛନ୍ତି, ଯାଅ ଆମେ ବିଡ଼ିଓଙ୍କୁ କହିବୁ, ଯାଇକି ଦେଖିଦେବେ, ଇନକ୍ୱାରି କରିଦେବେ।
ପ୍ରତିଶ୍ରୁତି ଦେଲେ?
ଆଉ ଏମିତି ତ ମୁଁ ଆଜି ବି ନିଜେ 4-5 ଥର ବି ଜିଲ୍ଲାପାଳଙ୍କ ପାଖକୁ ଆସିଲେଣି। ରେଭେନ୍ସା ବସିଥିଲା ମାର୍ଶାଇରେ ବି ଯାଇଛି, ଚିଠି ବି ଦେଇଛି ମୁଁ, ମୋ ଡକୁମେଣ୍ଟ ସବୁ ଅଛି, ମୁଁ ଦେଖେଇଦେବି ଏବେ। ସେ ମୋତେ ଏମିତି ମାନେ କଥା କହୁଛନ୍ତି, ତାପରେ କାମ କଲା ଆଉ କିଛି ନାହିଁ।
କ'ଣ ଅସୁବିଧା ରହୁଛି କ'ଣ?
ମୁଁ ତ ସେ ଜାଣିପାରୁନି। ମୁଁ କହୁଛି ମୋର କ'ଣ ପାଇଁ ମିଳୁନି? ମୋର ତ ହୋଲ୍ଡିଂ ଅଲଗା, ମୋର ସବୁ ଅଲଗା।
ଆପଣଙ୍କ ଘର କ'ଣ କୋଠା ଘର ଅଛି ନା ଚାଳ ଘର ଅଛି?
ନା, ମୋର ଚାଳ ଘର। ମୁଁ ତ କହୁଛି ମୋର ଯାଇ ଇନକ୍ୱାରି କରନ୍ତୁ। ପ୍ରକୃତରେ ଯଦି ମୋର ପ୍ରାପ୍ୟ ନୁହଁ ପାଇବା ପାଇଁ ମୁଁ ମାନେ ଜିଦି କରିବିନି। ଆପଣ ଦେଖନ୍ତୁ ଯାଇକି, ଆମେ ପାଇବାର ଘର ବଖରା ପାଇବାର ହକଦାର କି ନାହିଁ, ଆପଣ ଯାଇ ଦେଖିକି ମୋତେ ଦିଅନ୍ତୁ। ମୋର ଯଦି ହକଦାର ନଥିବ ମୋର, ମୁଁ ମାଗିବିନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ମୋର ବଖରାଇ ମୋତେ କେମିତି କ'ଣ ସାହାଯ୍ୟ କରନ୍ତୁ, ବଖରାଇ କୋଠା ଘର ଦିଅନ୍ତୁ।
ଯଦି ଆପଣଙ୍କ ଘର ନ ମିଳେ କ'ଣ କରିବେ?
ଘର କ'ଣ କରିବି ମୁଁ ସେ?
ଯଦି ଘର ନ ମିଳିବ କ'ଣ କରିବେ?
ଘର ନ ମିଳିଲେ ମୁଁ ଏ ଜିଲ୍ଲାପାଳଙ୍କ ଦ୍ୱାରସ୍ଥରେ ଏଠି ସେମିତି ବସିକି ରହିବୁ। ମା ଛୁଆ ଆମେ ସବୁ ପଳେଇ ଆସିବୁ ଏଇଠି, ପରିବାର ଧରିକି ଏଇଠି ବସିକି ରହିବୁ, ଆଉ କ'ଣ କରିବୁ? ନହେଲେ ଆତ୍ମାହୁତି ଦେଇଦେବୁ ଏଇଠି, ଆଉ କ'ଣ ଆତ୍ମାହୁତି ଦେବୁ ଏଇଠି, ଆଉ କ'ଣ କରିବୁ?